ବାଲିଚନ୍ଦ୍ରପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ନୂତନ ରାସ୍ତାର ଶିଳାନ୍ୟାସ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତଠାରେ 2 କୋଟି 3 ଲକ୍ଷ ବ୍ୟୟରେ 53 ନମ୍ବର ଜାତୀୟ ରାଜପଥଠାରୁ ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ବାଇପାସ୍ ରାସ୍ତା ନିର୍ମାଣ ଶିଳାନ୍ୟାସ, 66 ଲକ୍ଷ ଟଙ୍କା ବ୍ୟୟରେ ମିଶନ ଶକ୍ତି ଗୃହ, ପୂର୍ତ୍ତ ବିଭାଗ ଉନ୍ନତି କାର୍ଯ୍ୟାଳୟ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପ୍ରଭୃତି ପ୍ରକଳ୍ପଗୁଡ଼ିକ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବାଲିଚନ୍ଦ୍ରପୁର ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସଭାରେ ମହିଳା ଫେଡେରେସନ ଅଧ୍ୟକ୍ଷା ପ୍ରମିଳା ଜେନାଙ୍କ ସଭାପତିତ୍ୱ ଓ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସାଦ ମହାନ୍ତିଙ୍କ ସଞ୍ଚାଳନରେ ମୁଖ୍ୟ ଅତିଥି ଅମର ପ୍ରସାଦ ଶତପଥୀ ଯୋଗଦେଇ ନୂତନ ବାଇପାସ୍ ରାସ୍ତା ନିର୍ମାଣ ଦ୍ୱାରା ବଡ଼ଚଣା, ମାହାଙ୍ଗା ଓ କଟକ ଜିଲ୍ଲାର ହଜାର ହଜାର ଲୋକଙ୍କର ଜାତୀୟ ରାଜପଥକୁ ଯାତାୟାତ ପାଇଁ ସୁଗମ ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହ ନୂତନ ମିଶନ ଶକ୍ତି ଗୃହ ନିର୍ମାଣ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଶତାଧିକ ସ୍ୱୟଂ ସହାୟକ ମହିଳା ଉପକୃତ ହୋଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ପାର୍ଥସାରଥୀ ପ୍ରହରାଜ, ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ମତ ରଖିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜ୍ୟୋତିନ୍ଦ୍ରନାଥ ନାୟକ, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା, ପୂର୍ବତନ ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ମହିଳା ଫେଡେରେସନ ସମ୍ପାଦିକା ମାଧବୀ ବିଶ୍ୱାଳ, ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ବନ୍ଦିତା ମହାରଣା, ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗଦେଇ ନିଜସ୍ୱ ମତ ରଖିଥିଲେ। ମନ୍ମଥ କେଶରୀ ସାହେବ ରାୟ, ଅମିୟ ବିଶ୍ୱାଳ, ତାପସ ରାୟ, ପ୍ରତାପ ଚନ୍ଦ୍ର ନାୟକ, ଅନନ୍ତ ସିଂ, ରଶ୍ମିରଞ୍ଜନ ବଳ, ସୌଭାଗ୍ୟଲକ୍ଷ୍ମୀ ବଳ, ଅନନ୍ତ ମହାରଣା, ଦିଲୀପ ଷେଣ୍ଢ, ରବୀନ୍ଦ୍ର କୁମାର ଭଞ୍ଜ, ଶେଖ ମଇର ଅହମ୍ମଦ, ଗଲାମ କିବରିଆ ଖାଁ, ରଞ୍ଜିତ ସାମଲ, ତପନ ରାଉତରାୟ, ବାହାନ ରାଉତରାୟ, ତିଳୋତ୍ତମା ସେନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।